ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଏ ଘରେ ମୋର ଲାଷ୍ଟ ରୋଷେଇ। ହୁଏତ ଆଉ ଯଦି କିଛି ଭିଡ଼ିଓ ମୁଁ ପରେ ପୋଷ୍ଟ କରୁଛି, ସେଇଟା ପୁରୁଣା ଭିଡ଼ିଓ ଜାଣିନେବେ, କିନ୍ତୁ ଏଇଟା ହେଉଛି ଲାଷ୍ଟ ରୋଷେଇ। ତ ଆଜି ମୁଁ ମାନେ ସେ କୋପ୍ତା ବନେଇବି, ଆଉ ଆ ପରେ ବାସ୍ ଭାବି ହିଁ ବନେଇକି ଦେବେ, ଆମମାନେ ଖାଇବୁ। ତ ଠିକ୍ ଅଛି, ଆଜି ପରଠାରୁ ଏଇ ଘରର ଭିଡ଼ିଓ ନାଇଁ, ଆଜି ଏ ଘରର ଭିଡ଼ିଓ ବନିବ, ମାନେ ମୁଁ ଯେପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ ବନିବ। ବଟ୍ ଆଜିଠାରୁ ଆଉ କୁକିଂ ଭିଡ଼ିଓ ଏ ଘରେ ବନିବନି, କାହିଁକିନା ଆଉ ମୁଁ ରୋଷେଇ କରିବିନି। ତ ଆଉ ଯାହା ବି ପୁରୁଣା ଭିଡ଼ିଓ ଥିବ ଯଦି ମୁଁ ସେଇଟା ଦେବି, ସେଇଟା ଜାଣିବେ ସେଇଟା ପୁରୁଣା ଭିଡ଼ିଓ। ତ ଆଜି ମୁଁ ସେ କୋପ୍ତା ବନେଇବି, ଆଉ ଦେଖିବା ଆଉ କ'ଣ ବନେଇବି କହିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୋପ୍ତା ମାନେ ଲାଉର କୋପ୍ତା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, କୋପ୍ତା ବନେଇବା ପାଇଁ ନା ମୁଁ କଷି ଲାଉ ଦୁଇଟା ନେଇଛି, କାହିଁକିନା ଟିକେ କଷି ଲାଉ ନେଲେ ଭଲ ହୁଏ କହିକି। ତ ମୁଁ ଦୁଇଟା କଷି ଲାଉ ନେଇଛି। ଚାଲନ୍ତୁ, ମୁଁ ଏବେ ଆକୁ ଧୋଇକି ଆକୁ ପୁରା ମାନେ ଛୋଟ ଛୋଟ କରି ଆକୁ ମୁଁ ଆକ୍ଚୁଆଲି ଗ୍ରେଟିଂ କରିନେବି। ତା ମୁଁ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଶୀତ ଦିନେ ଇଚ୍ଛା ହୁଏ କିଏ ମାନେ କରିକି ସବୁ ଦେଇ ଦିଅନ୍ତା କି, ମାନେ ଆଉ ଖାଇବା ବନେଇବା ପାଇଁ କିଛି ବି ସତରେ ଇଚ୍ଛା ହୁଏ ନା, କିନ୍ତୁ କ'ଣ କରିବା, ବନେଇବାକୁ ତ ପଡ଼ିବ। ମୋତେ ତ ସବୁଦିନ ଆଉ ଇଚ୍ଛା ହେଉନି କିଛି ବି ବନେଇବା ପାଇଁ। ମା ଅଛି ବୋଲି ମୋତେ ଟିକେ ହେଲ୍ପ କରିଦେଉଛି, କିନ୍ତୁ ଏବେ ବାସ୍ ମୁଁ ମାନେ ତାକୁ ମନା କରୁଛି କି ତୁ କର ନା, କାହିଁକିନା ଏବେ ସେଇଠିକି ଯିବ, ପୁଣି ତାପରେ ସାଙ୍ଗେ ସାଙ୍ଗେ ଓଡ଼ିଶା ପଳେଇବ, ତ ତା ଦେହ ଖରାପ ହେଇଯିବ ବୋଲି କହିକିନା ମୁଁ ପୁରା ତାକୁ ମନା କରୁଛି କି ନାଇଁ, ତୁ କର ନା, ମୁଁ ଯେତିକି ପାରିବି ବାସ୍ ବନେଇ ନେବି ବୋଲି କହୁଛି। ତ ଚାଲନ୍ତୁ, ମୁଁ ଏଇଟା କାଟି ସାରେ। ମୋର ନା ଶୀତ ଦିନେ ହାତ କଟିଯାଏ, ହାତ କେଉଁଠି କଟି ଯାଇଥିବ ପରେ ମୋତେ କାଟିବ, ମୋତେ ଏତେ ବିରକ୍ତ ଲାଗେ ଆଉ କାଟେ, ମୁଁ ଜାଣିପାରେ ନା ମୋର କେଉଁଠି। ଆପଣମାନଙ୍କ ସହିତ ଏମିତି ହୁଏ? ମୋର ଶୀତ ଦିନେ ନିଶ୍ଚିତ ହାତ କଟିବାଟା ହିଁ କଟିବ। ମା କହିବ, ତୁ ସେ ପନିକିରେ କାଟୁନୁ, ଛୁରୀରେ କାଟୁଛୁ ବୋଲି ତୋ ହାତ କଟିଯାଉଛି, ମୋତେ କହିବ। ମୁଁ ଆଜି ପନିକିରେ କାଟିବି କୁଆଡ଼େ, ଏଠି ତଳେ ଯେଉଁ ମାନେ ବସିକି ପନିକିରେ ମୁଁ କାଟିବି, ମୋତେ କହୁଛି। ଏ ଯେଉଁ ଥଣ୍ଡା, ଇଲୋ ବୋଉ, କେମିତି ଜଲ୍ଦି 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 କାଟିକି ରୋଷେଇ ଘରୁ କାମ ସାରିକି ଯିବି ବ୍ଲାଙ୍କେଟ୍ ତଳକୁ, ସିଏ ମୋତେ କହୁଛି ପନିକିରେ ବସି କାଟେ। ମୋ ହାତ ପନିକିରେ ବି କାଟିଲେ କଟିବ, ନିହାତି ତ କଟିବ, ଆଉ ସେ ଜାଣିପାରିବିନି ମୁଁ କଟିଯିବ ତାପରେ, କିନ୍ତୁ ବହୁତ କାଟେ। ଚାଲନ୍ତୁ, ମୁଁ ନା ଗପି ଗପି କରିବି ଯଦି ମୋତେ ନା ଡେରି ହେବ, ତାପରେ ହାତ ଫାତ ବି କଟିବାର ବି ସମ୍ଭାବନା ଅଛି। ତ ମୁଁ ଯାଉଛି କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ବାଏ ବାଏ। ତ କାଟିଦେଲି, ଯାଉଛି ଏବେ ତାକୁ ବାସ୍ ଛିଲକି। ବାସ୍ ତାକୁ ପୁରା ଏବେ କଦ୍ଦୁକସ କରିନେଉଛି।
ଏବେ ବାସ୍ ମୁଁ ଏଇଠି ନା ଦୁଇଟା ଆଳୁ ବି ଗ୍ରେଟ୍ କରି ନେଉଛି। ବାସ୍ ଲାଉ ଆଉ ଆଳୁ ଏ ଦୁଇଟା ମିଶେଇ, ମାନେ ଖାଲି ଲାଉରେ ବି କଲେ ଚଳିବ, ବଟ୍ ମୁଁ ଆଜି ବାସ୍ ଏଇଥିରେ ଆଳୁ ପକାଇ ନେଇଛି।
ମେଥି ଶାଗ ନା ବହୁତ ସାରା ବଳି ଯାଇଥିଲା ଆଉ ଶୁଖି ବି ଯାଇଥିଲା, ତ ତାକୁ ନା ମୁଁ ଏବେ ବାହାର କରି ରଖି ନେଉଛି, ତାକି ମୁଁ ଭାବିଙ୍କୁ ଦେଇନେବି, ଆଉ ସିଏ ନା ଆମେ ଗଲା ପରେ ମେଥିର ପରଟା କି କ'ଣ ଏମିତି ବନେଇ ନେବେ କହିକି। ତ ଚାଲନ୍ତୁ, ମୁଁ ମେଥି ଏଇଟା ଆଗେ ନା ବାଛିକି ରଖିଦିଏ। ଏବେ ତ ଏଇଟା କିଛି ମୁଁ ବନେଇବିନି, ବାସ୍ ବାଛିକି ହିଁ ରଖି ନେଉଛି।
ଏବେ ଯେଉଁ ଗ୍ରେଟିଂ କରି ରଖିଥିଲି, ସେଇଥିରେ ବାସ୍ କରି ପାଉଡ଼ର ମୁଁ ଆଡ଼୍ କରି ନେଉଛି, ଆଉ ଟିକେ ଗରମ ମସଲା ଆଡ଼୍ କରି ନେଉଛି, ଆଉ ଲୁଣ ଆଡ଼୍ କରି ନେଉଛି। ଆଉ ଏଇଠି ମୁଁ ବାସ୍ ଅଳ୍ପ ଟିକେ ଲଙ୍କା ଜିରା ଗୁଣ୍ଡ, ମାନେ ଭଜା ଲଙ୍କା ଜିରା ଗୁଣ୍ଡ ଆଡ଼୍ କରି ନେଇଛି। ଆଉ ତାପରେ ମୁଁ ଏଠି ବେସନ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଇଠି ହେଙ୍ଗୁ ବି ଆଡ଼୍ କରିପାରିବେ। ତ ମୁଁ ଏଠି ବାସ୍ ବେସନ ଆଡ଼୍ କରି ନେଇକି ଆକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମାନେ ଆକୁ ଆକ୍ଚୁଆଲି ଛାଣିବି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆକୁ ମିକ୍ସ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାସ୍, ତେଲ ଗରମ ହେଲା ପରେ ମୁଁ ଏସବୁକୁ ଛାଣି ନେଉଛି। ତ ତେଲଟା ନା ପୁରା ଅଧିକା ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବିନି, କାହିଁକିନା ଏଇଟା ପୋଡ଼ିଯିବ ଟିକେ କହିକି। ତ ଏଇଟା ମିଡ଼ିୟମରେ ରଖିକି ବାସ୍ ମୁଁ ସେତିକ ଏବେ ସବୁ ଛାଣି ନେଉଛି। ତ ମୁଁ ଫାଷ୍ଟ ଛାଣି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି, ଠିକ୍ ଅଛି। ଏଇଟା ଯେତେବେଳେ ମିକ୍ସ କରିବେ ନା, ମନେ ରଖିବେ ୟାକୁ ବେଶୀ ପାଣିଆ କରିବେନି କି ବେଶୀ ବି ବେସନ ଆଡ଼୍ କରିବେନି, କାହିଁକି ନା ସେଇଟା ଟିକେ ମାନେ ଭଲ ଲାଗିବନି କହିକି। ତ ଏମିତି ବାସ୍ ନର୍ମାଲ୍ କରିକି ରଖିବେ, ତ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଏଇଟା ବହୁତ ନରମ ବି ହେବ। ମୋର ମନେ ଅଛି, ମୋ ମା, ମୁଁ ଯେତେବେଳେ ଛୋଟ ଥିଲି, ମୋ ମା କିଛି ବନାଏ, ମାନେ ବେସନ ତରକାରୀ ହେଲା କି କିଛି, ତ ସେଇଟା ଛଣା ହେଇକି ରହୁ ରହୁ ମୋତେ ଖାଇବାକୁ ବହୁତ ଭଲ ଲାଗେ। ବଟ୍ ଏବେ ଆଉ ମୁଁ ଖାଇପାରୁନି, କାହିଁକିନା ଖାଇଲେ ବାସ୍ ଅଇଁଠା ହେଇଯିବ, ମାନେ ଫାଷ୍ଟ ଖାଇବିନି ବୋଲି କହିକି। ତ ଏନିୱେ, ଚାଲନ୍ତୁ, ମୋର ଏବେ ବନିଗଲାଣି। ମୁଁ ଆକୁ କେମିତି କ'ଣ ପ୍ରୋସେସ୍ରେ ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାସ୍, ମୁଁ ଏଇଠି ତେଲ ନେଇ ନେଇଥିଲି। ତ ତେଲ ତାତିବା ପରେ ମୁଁ ସେଇଥିରେ ହେଙ୍ଗୁ ଟିକେ ଆଡ଼୍ କରୁଛି। ହେଙ୍ଗୁ ଆଡ଼୍ କଲା ପରେ ମୁଁ ଜିରା ଟିକେ ଆଡ଼୍ କରୁଛି। ତ ଆପଣ ଚାହିଁଲେ ସେ ଯେତେବେଳେ ଛାଣିଥିବେ ନା, ସେତେବେଳେ ବି ହେଙ୍ଗୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ତେଲରେ ହେଙ୍ଗୁ ଆଡ଼୍ କଲି। ଆଉ ଦେଖନ୍ତୁ, ସେ ଯେଉଁ ଟମାଟୋ ଆଉ ଅଦାର ମାନେ ବାଟିକି ରଖିଥିଲି, ବାସ୍ ତାକୁ ସବୁ ଏଇଠି ମୁଁ ଆଡ଼୍ କରି ନେଉଛି। ତେଜପତ୍ର ବି ଏଥିରେ ଆଡ଼୍ କଲେ ଭଲ ଲାଗେ, ବଟ୍ ମୁଁ କେଉଁଠି କ'ଣ ପ୍ୟାକ୍ କରିସାରିଲିଣି, ମୋତେ ତେଜପତ୍ର ବି ମିଳୁନି ଆଉ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ଲୁଣ ଆଡ଼୍ କରି ନେଉଛି। ମାନେ ସବୁ ମସଲା ଗୁଣ୍ଡ ମୁଁ ଏବେ ଟମାଟୋ ପ୍ୟୁରିରେ ହିଁ ଆଡ଼୍ କରିନେବି। ତ ଏବେ ହଳଦୀ ଆଡ଼୍ କରି ନେଉଛି, ତାପରେ କରି ପାଉଡ଼ର ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ, ସରି, ଯେଉଁ ଆମଚୁର ପାଉଡ଼ର ମୁଁ ଏଇଠି ଅଳ୍ପ ଟିକେ ଆଡ଼୍ କରିବି, କାହିଁକିନା ଟିକେ ଖଟା ମିଠାର ଟେଷ୍ଟ ଆସିଲେ ଲାଉ କୋଫ୍ତାଟା ଭଲ ଲାଗେ କହିକି। ତ ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ତ ଏବେ କିଛି ସମୟ ବାସ୍ ଏମିତି ରଖିନେବି। ଭଲ ଭାବରେ ମିକ୍ସ କରିସାରିବା ପରେ, ତାପରେ ମସଲା ବନିଗଲା ପରେ ମୁଁ ଏଥିରେ ପାଣି ଦେଇକି ତାପରେ ମୁଁ ଆଡ଼୍ କରିବି ସେ ଯେଉଁ ଲାଉର କୋଫ୍ତା ମୁଁ ବନେଇକି ରଖିଛି, ତ ସେଇଟା ମୁଁ ଆଡ଼୍ କରିବି। ଆଉ ହଁ, ଯଦି ଆପଣଙ୍କର ଲାଉ କୋଫ୍ତା ନା ଟିକେ ଟାଣ ହେଇଯାଉଛି, ଦେନ୍ ଆପଣ କ'ଣ କରିବେ ନା ତାକୁ ଟିକେ ଗରମ ପାଣିରେ ପକାଇ ବି ପାରିବେ। ଟମାଟୋ ଅଦା ପେଷ୍ଟ ନା ମୋର ଏତିକି ବଳିଗଲା, ଦେଖିବା କ'ଣ କରିନେବି। ଆଉ ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି କୋଫ୍ତା ନା ଏମିତି ଭାଙ୍ଗିକି ରଖିନେଉଛି, କାହିଁକିନା ମୁଁ ଯେହେତୁ ଆଳୁ କି କିଛି ପକେଇବିନି, ତ ଏଇଟା ମୁଁ ସେଇଠି ଆଡ଼୍ କରିନେବି, ମାନେ ଟିକେ ବହଳିଆ ହେବା ପାଇଁ, ଠିକ୍ ଅଛି। ଏଇଥିରେ ଆକ୍ଚୁଆଲି ଅଲଗା ମୁଁ ଆଉ ଥରେ କେବେ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆକୁ ନ ଭାଙ୍ଗିକି ବି ଆମେ କେମିତି ବହଳିଆ କରିପାରିବା। ଦେଖନ୍ତୁ, ମୁଁ ନା ସେପଟକୁ ପଳେଇଥିଲି ଆଉ ମା ବନେଇ ସାରିଲାଣି। ମୁଁ ଆସିଲା ବେଳକୁ ତ ସେ ଜଣେ ଭାବି ଆସିଲେ, ମୁଁ ତାଙ୍କ ସହିତ କଥା ହେବାକୁ ପଳେଇଥିଲି।
ବାସ୍, ମୁଁ ସେପଟେ ରହିଯାଇଥିଲି ଆଉ ମା ଏବେ ବନେଇ ନେଇଛି। ତ ଏଇଥିରେ ନା ଆପଣ କ୍ଷୀରର ସର, ମୁଁ ତ ଏଇଠି ସର ଆଡ଼୍ କରେ, ଆପଣ ଚାହିଁଲେ ବଟର୍ ଆଡ଼୍ କରିପାରିବେ ୟା ଫିର୍ କିଛି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ସର ଆଡ଼୍ କରେ। ଯେମିତିକି ଆମର ବିନା ପିଆଜ ରସୁଣରେ ମାନେ ହୁଏ, ତ ଗ୍ରେଭି ବନେଇବା ପାଇଁ ଆଉ ମାନେ ଡ୍ରାଏ ଫ୍ରୁଟ୍ସ ବି କଭି କଭି, ମାନେ କଭି କଭି କହିଲିଣି, ମୁଁ ଏଇନା ଗପିକି ଆସିଲି ତ ସେଇଲାଗି ମୋର ଏଇନା ହିନ୍ଦୀ ବାହାରି ପଡ଼ୁଛି ଗୋଟା ଗୋଟା। ତ ଛାଡ଼ନ୍ତୁ ସେଇଟା। ତ ଏମିତି ମାନେ ତା ଦେହରେ ସେଇଟା ଆଡ଼୍ କରିକି ଆପଣ ବନେଇ ପାରିବେ। ଆପଣଙ୍କ ଫେସ୍ ଦେଖି ଜାଣିପାରୁଥିବେ ମୋତେ ପୁରା ଟାୟାର୍ଡ଼ ଲାଗୁଛି। ମୋତେ ଭିଡ଼ିଓ ବନେଇବା ପାଇଁ ମୋତେ ନିଦ ବି ଲାଗିଲାଣି। ମୁଁ ଆଜି ଖାଇ ମାନେ ଭୋକ ବି ହେଉନି। ଦେଖାଯାଉ, ମୁଁ ଯାଉଛି ଏଇଟା ମୁଁ ସାରିଦିଏ। ଆହୁରି ବି ରୁଟି ବନେଇବାର ଆଜି ନା ରୁଟି ମୋତେ ଭାବି ବନେଇକି ଦେଇଦେବେ କହିଛନ୍ତି କି ତମେ। ସିଏ ନା ଆକ୍ଚୁଆଲି ମୋ ପାଇଁ ଆଜି ଖାଇବା ବନେଇ ଦେଉଥିଲେ, କିନ୍ତୁ ମୁଁ ନା ଏବେ ପୁଣି 4 ଦିନ ମୋତେ ଏଠି ରହିବାର ଅଛି, 4 ଦିନ 3 ଦିନ ରହିବାର ଅଛି, ତ ସିଏ ବନେଇକି ଦେବେ କହିକି ମୁଁ ଆଉ ଆଜି ବନେଇ ନେଲି। କିନ୍ତୁ ଆଜି ବହୁତ ଟାୟାର୍ଡ଼ ଲାଗୁଛି ସବୁ କାମ ସାରିଲା ବେଳକୁ। ଆଉ ଏବେ ନା ମୁଁ କିଛି କାମ ବେଶୀ କରିପାରୁନି, ଆଗରୁ ବହୁତ କିଛି କରୁଥିଲି। ତ ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ଫୁଟିବ, ତାପରେ ଗରମ ମସଲା ପକେଇକି ଏଇଠି ବାସ୍ ମାନେ ଧନିଆ ପତ୍ର କାଟିକି ମା ରଖିନେଇଛି, ବାସ୍ କାଟିକି ତାକୁ ପକେଇ ନେବି। ତ ଠିକ୍ ଅଛି, ମୁଁ ନା ଟିକେ କାମ ସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ବାଏ।
ଠିକ୍ ଅଛି, ଆଜି ଆଉ ନା ଭିଡ଼ିଓ ମୁଁ ବନେଇ ପାରିବିନି, ବହୁତ କାମ ଅଛି ସେପଟେ, ମା ଏକା ବି କରୁଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟରେ ଜଣେଇବେ। ତ ଚେଷ୍ଟା କରିବି ଏ ଭିଡ଼ିଓଟା ଜଲ୍ଦି ଅପଲୋଡ଼ କରିବା ପାଇଁ, କାହିଁକିନା ଆହୁରି ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକୁ ମୁଁ ଧୀରେ ଧୀରେ ଅପଲୋଡ଼ କରିବି, ଯେମିତିକି ମୁଁ ଆପଣଙ୍କୁ କହିଛି। ତ ସମସ୍ତେ ଏଇଠି ଖେଳୁଛନ୍ତି, ସେ ମାନେ ପିହୁ, ଇଶୁ ଆଉ ସମସ୍ତେ, ମାନେ ପିହୁର ସାଙ୍ଗମାନେ ଆସିଯାଇଛନ୍ତି, ସେମାନେ ଖେଳୁଛନ୍ତି। ଯାଉଛି ସେମାନଙ୍କ ପାଇଁ ନା କିଛି ସ୍ନାକ୍ସ ବନେଇ ନେବି, ସେ ଫ୍ରେଞ୍ଚ ଫ୍ରାଇଜ୍ କି କିଛି ବନେଇ ନେବି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର କୋଫ୍ତା ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।